ଭାରତୀୟ ମହିଳା କ୍ରିକେଟ ଟିମ୍ର ଷ୍ଟାର ଖେଳାଳି ସ୍ମୃତି ମାନ୍ଧାନା ଏବେ ପ୍ରେମରେ ପଡ଼ିଛନ୍ତି। ଏବେ ସେ ତାଙ୍କ ବୟଫ୍ରେଣ୍ଡ ସହ ଇଂଲଣ୍ଡରେ ଛୁଟି କାଟୁଛନ୍ତି। ଅବଶ୍ୟ ସ୍ମୃତି ନିଜ ଆଡୁ ଏ ସମ୍ପର୍କରେ କିଛି କହିନାହାନ୍ତି, ତଥାପି ସୋସିଆଲ ମିଡିଆରେ ଏନେଇ ଖବର ପ୍ରକାଶ ପାଇଛି। ତାଙ୍କ ବୟଫ୍ରେଣ୍ଡଙ୍କ ନାମ ପଲାଶ ମୁଚ୍ଛଲ। ସ୍ମୃତି ଆସେସ୍ ସିରିଜ୍ର ପଞ୍ଚମ ଟେଷ୍ଟର ମଜା ଉଠାଉଥିବା ଫଟୋ ପ୍ରକାଶ ପାଇଛି। ଉଭୟଙ୍କୁ ଦି ଓଭାଲ ଷ୍ଟାଡିୟମରେ ଦେଖିବା ପରେ ଗୁଜବ ସତ୍ୟରେ ପରିଣତ ହେଲା ପରି ଅନୁଭବ ହେଉଛି। ପଲାଶ ମଧ୍ୟ ତାଙ୍କ ଇନ୍ଷ୍ଟାଗ୍ରାମରେ ସ୍ମୃତିଙ୍କ ସହ ଅନେକ ଫଟୋ ସେୟାର କରିଛନ୍ତି। ପଲାଶ ଲୋକପ୍ରିୟ ଗାୟକ ପଲକ ମୁଚ୍ଛଲଙ୍କ ଭାଇ। ସେ ନିଜେ ମଧ୍ୟ ମ୍ୟୁଜିକ୍ କମ୍ପୋଜ କରିବା ସହିତ ଫିଲ୍ମ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ସ୍ମୃତି ତାଙ୍କ ବ୍ୟକ୍ତିଗତ ସମ୍ପର୍କ ନେଇ ସୋସିଆଲ ମିଡିଆରେ ବିଶେଷ କିଛି ଖୁଲାସା କରିନାହାନ୍ତି। ତେବେ ଫଟୋରେ ଉଭୟଙ୍କ କେମିଷ୍ଟ୍ରି ଅନ୍ୟ ଆଡ଼େ ଇସାରା କରୁଥିବା ଜଣାପଡ଼ୁଛି। ଭାରତୀୟ ମହିଳା କ୍ରିକେଟରେ ସ୍ମୃତିଙ୍କ ଗ୍ଲାମରକୁ ନେଇ ସର୍ବଦା ଚର୍ଚ୍ଚା ଜୋର ଧରିଆସିଛି। ତେବେ ଦେଖାଯାଉ କେବେ ସେ ନିଜ ପ୍ରେମ ସମ୍ପର୍କ ପ୍ରଶଂସକଙ୍କ ଆଗରେ ଖୁଲାସା କରୁଛନ୍ତି। Bureau report, Odisha town.